ସାଙ୍ଗମାନେ, ଆପଣମାନେ ତ ମାଛର ବିଭିନ୍ନ ପ୍ରକାର ଆଇଟମ୍ ଦେଖୁଥିବେ। ଆଜି ମୁଁ ଗୋଟେ ନୂଆ ଡିଜାଇନ୍ ଦେଖୁଛି, ଯେଉଁଟାକି ମାଛ ପତ୍ର ପୋଡ଼ା। ଆପଣମାନେ ସମସ୍ତେ ଦେଖୁଥିବେ ଗ୍ୟାସ୍ରେ ପୋଡ଼ା ହେଉଥିବା ବେଳେ। ତ ଆଜି ମୁଁ ଏଇ ଖଲି ପତ୍ର ନେଇ ଚୁଲିରେ ପୋଡ଼ି ଦେଖେଇବି କେମିତି ପୋଡ଼ାଯାଏ। ଗ୍ୟାସ୍ରେ ପୋଡ଼ା ଅଲଗା, ଚୁଲିରେ ପୋଡ଼ା ଅଲଗା, ଟେଷ୍ଟ ନିହାତି ଭାବେ ଆପଣମାନେ ଦେଖିଛନ୍ତି। ତ ଦେଖନ୍ତୁ, ଆଜି ମାଛକୁ ନେଇ ମୁଁ ସ୍ପେଶିଆଲ୍ ପତ୍ର ପୋଡ଼ା କରିବି ବୋଲି ଭାବିଲି। ସବୁବେଳେ ତ ମାଛର କିଛି ଭିନ୍ନ ଭିନ୍ନ ଆଇଟମ୍ ହେଉଛି, ତ ଦିନେ ଚୁଲିରେ ପୋଡ଼ି ଆଇଟମ୍ କଲେ ଦେଖିବା କେମିତି ଲାଗୁଛି, ସେଥିପାଇଁ କରିଥିଲି। ଏଇଠି ଖୋଲିଲା ପରେ ସବୁ ଏତେ ଟେଷ୍ଟି ଥିଲା। ଆପଣମାନେ ଥରେ ନିଶ୍ଚିତ ଭାବରେ ମୁଁ ଯେଉଁ ଷ୍ଟାଇଲରେ କରିଛି ସେମିତି କରି ଖାଆନ୍ତୁ। ପୁରା ଏକଦମ ଟେଷ୍ଟି, ଏତେ ଟେଷ୍ଟି ଲାଗିବ, ଆପଣମାନେ ଖାଇନଥିବେ। ଗ୍ୟାସ୍ରେ ପୁରା ଅଲଗା ସ୍ମେଲ୍, ଚୁଲିରେ ପୁରା ଅଲଗା ସ୍ମେଲ୍। ଲାଷ୍ଟକୁ ଆପଣମାନେ ମସଲା କଲାବେଳେ ଲେମ୍ବୁ ପକାଇ ପାରିବେ କି ଦହିର ବି ୟୁଜ୍ କରିପାରିବେ। ତ ମୁଁ ଖାଇଲା ବେଳେ ହିଁ ଲେମ୍ବୁ ପକାଇ ଖାଇଥିଲି, ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।